ଯେତେବେଳେ ସମ୍ପର୍କୀୟ ମନା କରିଦେଲେ, ଆଖି ଟେକି ଦେଖିଲେ ନାହିଁ, ସେହି ସମୟରେ ଏ ପୋଲିସ ବାବୁଙ୍କ ଆଖିରୁ ଝରିଯାଇଥିଲା ଲୁହ। ଆଉ ବୃଦ୍ଧଙ୍କୁ ନିଜ ମା ଭାବି ତାଙ୍କର ଶବଦାହ କଲେ। ହଁ ଆଜ୍ଞା, କୁଷ୍ଠରୋଗୀ ବୋଲି କେହି ବି ଆତ୍ମୀୟମାନେ ପାଖକୁ ଆସିଲେନି କି ତାଙ୍କର ଶବଦାହ କଲେନି। ଆଉ ଶେଷରେ ପୋଲିସ ଅଧିକାରୀ ଜଣକ ଶବଦାହ କଲେ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଆତ୍ମୀୟମାନେ ଶବଦାହ କରିବାକୁ ପଛଘୁଞ୍ଚା ଦେବା ପରେ ଜଣେ ପୋଲିସ କର୍ମଚାରୀ ଶବଦାହ ଭଳି ମହତ କାର୍ଯ୍ୟ କରି ସମାଜ ପାଇଁ ଏବେ ଉଦାହରଣ ସାଜିଛନ୍ତି। ଏହି ମହତ କାମ ପାଇଁ ଆଜି ଓଡ଼ିଶା ପୋଲିସ ଗର୍ବ ଅନୁଭବ କରୁଛି। ମୟୂରଭଞ୍ଜ ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଏବେ ବି ଭେଦଭାବର ପ୍ରଥା ଚାଲି ଆସୁଥିବା ବେଳେ ଆତ୍ମୀୟ ନିଜ ସମ୍ପର୍କକୁ ମଧ୍ୟ ହତାଦର କରୁଥିବାର ନଜର ଆସିଛି। ସୂଚନା ଅନୁସାରେ କରଞ୍ଜିଆ ଥାନା ଅନ୍ତର୍ଗତ କୁଳିପଶି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜରାସାହି ଗ୍ରାମର ଫୁଲ ହେମ୍ବ୍ରମ, ଯାହାଙ୍କୁ ବୟସ 62 ହୋଇଯାଇଥିଲା ଆଉ ସେ କୁଷ୍ଠରୋଗୀ ଥିଲେ। ତେବେ ଦୀର୍ଘ ଦିନରୁ ପୀଡ଼ିତ ଥିଲେ। ତାଙ୍କ ଦେହ ଅସୁସ୍ଥ ହେବାରୁ ଗ୍ରାମର ଜଣେ ହେଲେ କୌଣସି ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିନଥିଲେ କି ପାଖକୁ ଆସିନଥିଲେ। ଏପରି ସ୍ଥିତିରେ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ ସେଠୀ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ ଓ ବୃଦ୍ଧାଙ୍କୁ କରଞ୍ଜିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ଚାଲିଥିଲା, କିନ୍ତୁ ତା ପରଦିନ ବୃଦ୍ଧାଶ୍ରମକୁ ପଠାଇବାର ବ୍ୟବସ୍ଥା କରିଥିଲେ। କିନ୍ତୁ କୌଣସି କାରଣବଶତଃ ବୃଦ୍ଧାଶ୍ରମ ଗାଡ଼ି ସୋମବାର ଦିନ ଆସିପାରିନଥିଲା। ପରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ୍ୟୁ ପରେ ତାଙ୍କ ଶବଦାହ ପାଇଁ ପରିବାରବର୍ଗ କିମ୍ବା ପଡ଼ୋଶୀ ତାଙ୍କ ଶବଦାହ ପାଇଁ ପଛଘୁଞ୍ଚା ଦେଇଥିଲେ। କେହି ବି ପାଖକୁ ଆସିନଥିଲେ। ଏପରି ଦୟନୀୟ ପରିସ୍ଥିତିରେ ଜଣେ ଦକ୍ଷ ପୋଲିସ ଅଧିକାରୀ ନିଜର ମାନବିକତା ଦେଖାଇ ନିଜେ ଓ ଅନ୍ୟ ପୋଲିସ କର୍ମଚାରୀଙ୍କୁ ନେଇ କ୍ରିୟାକର୍ମ କରିଥିଲେ। ତେବେ କରଞ୍ଜିଆ ଥାନା ଅଧିକାରୀ ରଞ୍ଜନ ସେଠୀଙ୍କ ଏଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଓଡ଼ିଶା ପୋଲିସର ମର୍ଯ୍ୟାଦାକୁ ବଢ଼ିଛି, ଯାହାକି ସବୁ ପୋଲିସ କର୍ମଚାରୀଙ୍କ ପାଇଁ ଏହା ଗୋଟିଏ ବଡ଼ ପ୍ରେରଣାର ଉତ୍ସ ମଧ୍ୟ। ଏପରି କାର୍ଯ୍ୟ ପାଇଁ ଏବେ ପୋଲିସ ବାବୁଙ୍କୁ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟି ଆସୁଛି। କରଞ୍ଜିଆରୁ ଦିବ୍ୟ ରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।